ବର୍ତ୍ତମାନ ବିବାହ ନିମନ୍ତେ ଉଭୟ ବର ଏବଂ କନ୍ୟା ସେମାନେ ସୁସଜ୍ଜିତ ହୋଇଛନ୍ତି। ଏହି ସମୟରେ ମୁଁ
ଖଜୁରୀପଦା ଯୋଉ ଅପଲୋଡ଼ କରିବା ପାଇଁ।
ଅନୁରୋଧ କରିବି।
ନାଇଁ, ସନ୍ଧ୍ୟାରେ ଗାଁରେ କରିବି ନାହିଁ।
ମଣ୍ଡଳୀର ସଦସ୍ୟ ଯିବେ, ବରକୁ ପାଛୋଟି ଆଣିବେ, ପୁଣି ମଣସିଂହକୁ ଚାଳିକା ଯିବେ, ସେ କନ୍ୟାକୁ ପାଛୋଟି ଆଣିବେ ଏବଂ ସେମାନଙ୍କୁ ପାଛୋଟି ଆଣି ଆସନ ଗ୍ରହଣ କରିବା ସମୟରେ ଆମେ ସମସ୍ତେ କରତାଳ ସହିତ ଉଭୟ ବର କନ୍ୟାକୁ ସ୍ୱାଗତ କରିବା।
କାଲି ଗଲା ଆଜି କରିବି ଯେତିକି ହବ।
ଏବେ ନୁହଁ, ସେମାନେ ଆସିବା ସମୟରେ। ବରଙ୍କ ପାଖରେ ଜଣେ ଜୁନିୟର ବାଳକକୁ, କନ୍ୟାଙ୍କ ପାଖରେ ଜଣେ ବାଳିକାକୁ ବସିବା ପାଇଁ ସମସ୍ତେ ଆମେ କରତାଳ। ଠିକ ଅଛି, ଥାଉ ଥାଉ, ଧନ୍ୟବାଦ। ଏହି ସମୟରେ ଆମେ ଆସନ ଗ୍ରହଣ ଯେତିକି କରିଅଛୁ, ସମସ୍ତେ ଆମେ ଠିଆ ହେବା। 192 ପୃଷ୍ଠା, ଯାହା କୃପା ନିର୍ଝର ଠାରୁ ବର କନ୍ୟାଙ୍କୁ କରୁଣା ସଦା ଆବରୁ। 198, ଉପାସନା ସଙ୍ଗୀତ 198 ପୃଷ୍ଠାର ଗୀତ ଆମେ ଗାନ କରିବା। କୃପା ନିର୍ଝର ଠାରୁ ବର କନ୍ୟାଙ୍କୁ କରୁଣା ସଦା। କୃପା ନିର୍ଝର ଠାରୁ
ବର କନ୍ୟା କରୁଣା ସଦା ବରୁ। କୃପା ନିର୍ଝର ଠାରୁ ବର କନ୍ୟା କରୁଣା ସଦା ବରୁ। ଯେଉଁ ପ୍ରଭୁ ସ୍ଥାପିଛନ୍ତି ଏହି ନିୟମ, ତାଙ୍କ ଆଶୀର୍ବାଦ ବୃଷ୍ଟି ହେଉ ପରୁ। କୃପା ନିର୍ଝର ଠାରୁ ବର କନ୍ୟା କରୁଣା ସଦା ବରୁ। କାନା ବିବାହରେ ଥିଲେ ନିମନ୍ତ୍ରିତ, ତାହାଙ୍କ ପ୍ରସନ୍ନ ଦୃଷ୍ଟି ହେଉ ତରୁ।
କିନ୍ତୁ ସୃଷ୍ଟିର ଆରମ୍ଭରୁ ସେ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ। ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ପ୍ରଭୁ, ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଜିର ଏହି ନବଦମ୍ପତି, ବିବାହ ହେବାକୁ ଯାଉଥିବା ଏହି ନବଦମ୍ପତିକୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ମୁଁ ଅନୁରୋଧ କରିବି, ବୁଢ଼ୀପଦର ଚାଳକ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା।
ବର୍ତ୍ତମାନ ବିବାହ କାର୍ଯ୍ୟ ଆରମ୍ଭ।